ବିଜେପିରେ ମିଶିବେ ଶ୍ରୀମୟୀ, ପଦ୍ମ ଧରିବାକୁ ଚାଲିଛି ବଡ଼ ପ୍ଲାନ୍। ବିଜେପି ନା କଂଗ୍ରେସ, ଗତି କୁଆଡ଼େ? ବିଜେପିରେ ମିଶିବେ କି ବିଜେଡ଼ିର ବିତାଡ଼ିତ ଲେଡି ବିଭୀଷଣ? ଶଙ୍ଖ ଫିଙ୍ଗିବା ପରେ ହାତରେ ପଦ୍ମ ଧରିବେ କି? ଏନେଇ ଚାଲିଛି କି ପ୍ଲାନ୍? ବଡ଼ ମିଶ୍ରଣ ପର୍ବ ହେବ ଆଉ ପାଦରେ ଚାଲି ଚାଲି ଗଢ଼ିଥିବା ସଂଗଠନ ସହ ମିଶିବେ, ଏନେଇ ଏବେ ଚର୍ଚ୍ଚା ହେଉଛି। ବିଜେଡ଼ିରୁ ସସ୍ପେଣ୍ଡ ପରେ କଂଗ୍ରେସରେ ଶ୍ରୀମୟୀ ମିଶ୍ର ମିଶିବେ ବୋଲି କୁହାଯାଉଥିଲା। ଏହା ଖୋଦ୍ ବିଜେଡ଼ି ମୁଖପାତ୍ର ଲେନିନ୍ ମହାନ୍ତି କହିଥିଲେ। ହେଲେ ଏବେ ପଦ୍ମ ଧରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଆଉ ବିଜେପି ନେତା ଓ ବିଧାୟକଙ୍କ ସହ ଶ୍ରୀମୟୀଙ୍କ ମଣ୍ଡପ ସହ ବୁଲୁଛନ୍ତି। ତାଙ୍କର ଫଟୋକୁ ନେଇ ପୁଣି ନୂଆ ଚର୍ଚ୍ଚା ହେଲାଣି ଆଉ ଏହି ଫଟୋ ବି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି ଆଉ ତାଙ୍କ ରାଜନୀତିକ କ୍ୟାରିୟରର ଗତିକୁ କିଛି ଅଲଗା ଦର୍ଶାଉଛି, ଯେଉଁଥିରେ ମନ୍ତ୍ରୀ ରବି ନାରାୟଣ ନାୟକ, ବିଧାୟିକା ଉପାସନ ମହାପାତ୍ର, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ସହ ଶ୍ରୀମୟୀ ଅଛନ୍ତି। ଆଉ ସେଠାରୁ ବି ବିଜେଡ଼ିକୁ ଟାର୍ଗେଟ କରିଛନ୍ତି ଆଉ ଖୁବ୍ ଶୀଘ୍ର ଭୈରବ ବଦ୍ଧ ହେବେ ବୋଲି କହିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଟାର୍ଗେଟ କରୁଥିଲେ। ହେଲେ ଅନେକ ଦିନର ନୀରବତା ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି ଶ୍ରୀମୟୀ। ଏବେ ତାଙ୍କୁ ସାଧାରଣ ଜନତାଙ୍କ ନିକଟରେ ଦେଖିବାକୁ ମିଳୁଛି ଆଉ ସେ ତାଙ୍କ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ତେଣୁ ଆଗକୁ ଶ୍ରୀମୟୀ କୁଆଡ଼େ ଯିବେ ଓ କେଉଁ ଦଳରେ ଯୋଗ ଦେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶ୍ରୀମୟୀ ଏହାକୁ ନେଇ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଶ୍ରୀମୟୀ ମିଶ୍ରଙ୍କ ରାଜନୀତି ଗତି କୁଆଡ଼େ ଲୋକମାନେ ଜାଣିପାରିଲେଣି। କିନ୍ତୁ ସେ ପଦ୍ମ ଧରୁଛନ୍ତି ନା କଂଗ୍ରେସରେ ସାମିଲ ହେବା ଚର୍ଚ୍ଚା ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now,